ଯନ୍ତ୍ରଣାରେ ଜନନୀ। ଗର୍ଭବତୀ ମହିଳାଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ମାତ୍ର ଗ୍ରାମାଞ୍ଚଳରେ ଏହି ଯୋଜନାରୁ କେମିତି ବଞ୍ଚିତ ହେଉଛନ୍ତି ଗର୍ଭବତୀ ମହିଳା, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁସୁମାପାଲି ଗ୍ରାମରେ। ଗାଁକୁ ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ପୁଣି ହଟହଟା ହେବାକୁ ପଡ଼ିଛି। ଶେଷରେ ଡାକ୍ତରଖାନା ଆସିବା ପାଇଁ ଜଙ୍ଗଲ ରାସ୍ତା ଦେଇ 3 ଫୁଟ ଉଚ୍ଚରେ ପାଣି ଥିବା ନାଳ ଡେଇଁ ଚାଲି ଚାଲି ଆସିଥିବା ଅଭିଯୋଗ ହୋଇଛି। କୁସୁମାପାଲି ଗାଁର ଜୀବନବାସୀ ବେଙ୍ଗରାଙ୍କ ସ୍ତ୍ରୀ ବାହାଲାନ ବେଙ୍ଗରାଙ୍କ ପ୍ରସବ ବେଦନା ଆରମ୍ଭ ପରେ ଗାଁର ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଉଲୁଣ୍ଡାରୁ 108 ଆମ୍ବୁଲାନ୍ସ ଯାଇଥିଲେ ମଧ୍ୟ ମାଓ ଅଧ୍ୟୁଷିତ ଏହି ଗାଁକୁ ରାସ୍ତା ନଥିବାରୁ ଅଧବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ।
ଗାଁକେ ଯିବାର୍ ଲାଗି ରାସ୍ତା ନାହିଁ, ଆଉ ସେମାନେ ସେଥିର୍ଲାଗି ଚାଲିକରି ଆସିଲେ। 108 ଜୋର ଏଠାରୁ ତାଙ୍କୁ ଧରିକିରି ଆସିଲେ।
ଆମର 108କେ ଫୋନ୍ କରିଥିଲେ। ଏଇଟା ଆମର ଗାଁ ରାସ୍ତା ନାଇଁ ଥିଲେ ବେଲେ ଆମର ଗାଡ଼ି ନାଇଁ ଯାଇ ହେବାର୍, ଆଉର୍ ଏଇଟା ଯେଉଁଟା ଘରେ ଏଇଟା ଗାଡ଼ି ଧରିକରି ଆଣିଲେ ଆଉ ଚାଲିକରି ଆଣିଲୁ।
ଯାହାଫଳରେ ଅନ୍ୟ କିଛି ଉପାୟ ନ ପାଇ ଆମ୍ବୁଲାନ୍ସ ନିକଟକୁ ଚାଲି ଚାଲି ଆସିଥିଲେ ଗର୍ଭବତୀ ମହିଳା ଜଣକ। 3 ଦିନ ପୂର୍ବରୁ ଏହି ବ୍ଲକର ହାତୁଲିମୁଣ୍ଡା ଗାଁର ସୁମିତ୍ରା ପଟେଲ ଗର୍ଭବତୀ ଥିବାବେଳେ ଖଟିଆରେ ବୋହି ଆଣିଥିବା ଘଟଣା ଅଞ୍ଚଳର ଲୋକଙ୍କ ମନରୁ ନ ଯାଉଣୁ ଆଉ ଏକ ଏଭଳି ଘଟଣା ଜିଲ୍ଲା ପ୍ରଶାସନର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଦୁଇ ଘଟଣା ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର, ତାହା ଦେଖିବାକୁ କେବଳ ବାକି ରହିଲା। ସୁବର୍ଣ୍ଣପୁର ଉଲୁଣ୍ଡାରୁ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।